ନମସ୍କାର, ବୀରେନ୍ଦ୍ର କୁମାର ରାଉତ। ଆପଣ ଖରାଦିନେ ଅଧିକା ଖରାରେ ବୁଲୁଛନ୍ତି କି? ଯଦି ଖରାରେ ବୁଲୁଛନ୍ତି, ଆପଣ ଜାଣନ୍ତୁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଦିନ 11ଟାରୁ ଦିନ 3ଟା ମଧ୍ୟରେ ଯଦି ଆପଣ ଖରାରେ ବୁଲୁଛନ୍ତି କି କୌଣସି କାମରେ ଆପଣ ପଦାକୁ ଯାଉଛନ୍ତି, ତ ଆପଣଙ୍କ ବଡି ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ଆପଣ ଯେତେ ବଡିକି ଆପଣ ରିହାଇଡ୍ରେଟ୍ କରିବେ, ଆପଣ ସେତେ ସୁସ୍ଥ ରହିବେ। ଆପଣଙ୍କୁ ଯଦି ଖରାରେ ବୁଲୁଛନ୍ତି, ଆପଣଙ୍କୁ ଦୁର୍ବଳିଆ ଲାଗିଲା, ନିଶ୍ୱାସ ନେବାରେ ଅସୁବିଧା ହେଲା କି ମୁଣ୍ଡ ବୁଲେଇଲା ଭଳିଆ ଲାଗିଲା, ତୁରନ୍ତ ଗୋଟେ ଜାଗାରେ ବସି ଆପଣ 1 ଲିଟର ପାଣିରେ ଗୋଟେ ORS powder ପକେଇ ଆପଣ ଟୋଟାଲି ଆପଣ କଣ୍ଟିନ୍ୟୁଅସଲି ପିଇ ଚାଲିବେ। ଯେହେତୁ ଆପଣଙ୍କ ଦେହରୁ ଜଳୀୟ ଅଂଶ କମୁଛି, ସେଥିପାଇଁକା ଆପଣଙ୍କୁ ଦୁର୍ବଳ ଲାଗୁଛି। ତେଣୁକରି ଆପଣ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କି BP patient ହୁଅନ୍ତୁ କି ଯେକୌଣସି ପେସେଣ୍ଟ ହୁଅନ୍ତୁ, ଯଦି ଆପଣଙ୍କୁ ୱିକନେସ୍ ଲାଗୁଛି, ଆପଣ ORS ପିଇପାରିବେ। ଯଦି ଆପଣ ହାଇ BP patient ଅଛନ୍ତି, ଆପଣ ORSଟା ଟିକେ ଆପଣଙ୍କ ପାଇଁ ରେଷ୍ଟ୍ରିକ୍ଟେଡ଼, କାରଣ ସେଥିପାଇଁ ଲୁଣ ଥିବାରୁ ସେଥିପାଇଁ ରେଷ୍ଟ୍ରିକ୍ଟେଡ଼। କିନ୍ତୁ ଆପଣ ORSଟା ସବୁଠୁ ଭଲ ଜିନିଷ। ଆଉ ଆପଣ 1 ଲିଟର ପାଣିରେ ଗୋଟେ ପ୍ୟାକେଟ୍ ORS, ସେଇଟା ଆପଣ କନସନ୍ଟ୍ରେସନଟା ଠିକ୍ ରହିବ। ଆଉ ଗୋଟେ ପ୍ୟାକେଟ୍ ORS powder, ଯେଉଁଟାକି 22.6 ଗ୍ରାମ ରହୁଛି, ଆମର 22.81, 21.80 ଗ୍ରାମ ରହୁଛି ଏ ପାଉଡ଼ରଟା। ସେଇଟା 1 ଲିଟର ପାଣି ପାଇଁକା ତୟାର ହେଇଛି, ଯେଉଁଟାକି ଆପଣ 1 ଲିଟର ପାଣିରେ ପକେଇଲେ ତାର ପରସେଣ୍ଟେଜ ଲେବୁଲଟା ସବୁବେଳେ ଠିକ୍ ରହିବ। ଆଜି ଏନର୍ଜି ଡ୍ରିଙ୍କ ବ୍ୟାନ୍ ହେବାର ଗୋଟିଏ ମୁଖ୍ୟ କାରଣ, ସେ WHO guideline ଅନୁସାରେ ସେ ORSଟା ସେ ଠିକ୍ରେ ମେଣ୍ଟେନ୍ କରି ରଖିନାହାନ୍ତି। ଯେତେବେଳେ ORS ନାହିଁ, ଏନର୍ଜି ଡ୍ରିଙ୍କରେ ଆପଣ ଡେକ୍ସଟ୍ରୋଜ୍ ପାଇବେ, ଆପଣଙ୍କର ପୋଟାସିୟମ୍ ପାଇବେ, ସବୁ ପ୍ରକାର ଫ୍ୟାଟ୍ ଜିନିଷ ବି, ମିଠା ଜିନିଷ ସବୁ ପାଇବେ। ତେଣୁ ଏନର୍ଜି ଡ୍ରିଙ୍କଟା ତାକୁ ଓଭରଟେକ୍ କରୁଥିବାରୁ ତେଣୁକରି ORSଟା ଆସୁଛି ସବୁଠୁ ବେଷ୍ଟ। ଆପଣ ORS ଲିକ୍ୱିଡ଼ରେ ବି ଆପଣଙ୍କର ଠିକ୍ ପରସେଣ୍ଟେଜ କି କନସନ୍ଟ୍ରେସନ୍ ପାଇବେନି। ORS liquid ଯେଉଁଟା ଆପଣଙ୍କ ମାର୍କେଟରେ କି ଆମ ମେଡ଼ିସିନ ଷ୍ଟୋରରେ କି ଆପଣ ଯେକୌଣସି ଜାଗାରେ ORS ବିକ୍ରି ହେଉଛି, WHO ORS ହଉ ମଧ୍ୟ, ଆପଣ ଠିକ୍ କନସନ୍ଟ୍ରେସନ୍ ପାଇବେନି। ତେଣୁ ଆପଣ ଯଦି ଲିଟ୍ରିକିଆ ବୋତଲରେ, ଗୋଟେ ଲିଟ୍ରିକିଆ ବୋତଲ ଥଣ୍ଡା ପାଣିରେ ଆପଣ ଗୋଟେ ପାଉଡ଼ର ପକାଇବେ, ପୁରା କନସନ୍ଟ୍ରେସନ୍ ଠିକ୍ ରହିବ, ଆପଣ ବଡି ବି ବାଲାନ୍ସ ମେଣ୍ଟେନ୍ ହେଇକି ରହିବ। ଆପଣ ସବୁବେଳେ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବାକୁ ଚାହିଁବେ। ଯେହେତୁ ଯେପରି ଗୋଟେ ବ୍ରାଣ୍ଡେଡ଼ ହେଉଛି ୱାଲାଇଟ୍ ପାଉଡ଼ର, ଆପଣଙ୍କୁ ଦେଖେଇବି ୱାଲାଇଟ୍ ପାଉଡ଼ର, ଯାହାର ଦାମ ସେ 21 କି 22, 22 କି 23 ଟଙ୍କା ପଡ଼ିବ ଏ ୱାଲାଇଟ୍ ପାଉଡ଼ର। ଏହାର ଅରେଞ୍ଜ ଫ୍ଲେଭର ଆସୁଛି, ଏହାର ମ୍ୟାଙ୍ଗୋ ଫ୍ଲେଭର ଆସୁଛି, ଅରେଞ୍ଜ ଫ୍ଲେଭର ଆସୁଛି ଆଉ ଲେମନ୍ ଫ୍ଲେଭର ବି ଆସୁଛି। ୱାଲାଇଟ୍ ORS branded, ପୁରା ଭଲ ୱାଲେସ୍ କମ୍ପାନୀର। ଆଉ ଗୋଟେ ହେଉଛି ଇଲେକ୍ଟ୍ରାଲ ପାଉଡ଼ର। ଇଲେକ୍ଟ୍ରାଲ ସବୁଠୁ ବେଷ୍ଟ। ଏହାର ଗୋଟେ ଅରେଞ୍ଜ ଫ୍ଲେଭର ଆସୁଛି, ଗୋଟେ ପ୍ଲେନ୍ ଫ୍ଲେଭର ଆସୁଛି। ଆପଣ ଯଦି ଫ୍ଲେଭର ଭଲ ନ ଲାଗେ, ଆପଣ ଅରେଞ୍ଜ ଫ୍ଲେଭର ପିଇ ଯଦି ଭଲ ନ ଲାଗେ, ଆପଣ ପ୍ଲେନ୍ ଫ୍ଲେଭର ବି ପିଇପାରିବେ। ଏଇଭଳି ଅବିକଳ ଦେଖାଯାଉଥିବା ବହୁତ ଜେନେରିକ୍ ଔଷଧ ବି ଅଛି। ଆପଣ ଅବିକଳ ଦେଖାଯାଉଥିବ, କିନ୍ତୁ ସେ ବ୍ରାଣ୍ଡେଡ଼ ନୁହଁ। ଆପଣ ଇଲେକ୍ଟ୍ରାଲ ପିଇବା ମଧ୍ୟ ସେ ଆକାଶ ପାତାଳ ଫରକ। ପରସେଣ୍ଟେଜ ଠିକ୍ ଆପଣଙ୍କର ଜିନିଷଟା, ଆପଣଙ୍କର ତାର କମ୍ପୋଜିସନ୍ ବି ଠିକ୍। ଏଥିରେ ଯେତିକି ଯେତିକି କମ୍ପୋଜିସନ୍ ଅଛି, ସେଥିରେ ସେତିକି ସେଇ sodium 775 gram, potassium 20 gram ଆଉ କ୍ଲୋରାଇଡ୍ 65 ଗ୍ରାମ, ଆଉ ଯେହେତୁ citrate 10 gram, dextrose 75 gram, ସବୁଥିରେ ସମାନ ଥାଇପାରେ। କିନ୍ତୁ ଆପଣ ବ୍ରାଣ୍ଡେଡ଼ ପିଇଲେ ଆପଣଙ୍କୁ ଏଫିକେସି ଭଲ ରହିବ। କାରଣ ଯେଉଁ ଆପଣ ବ୍ରାଣ୍ଡେଡ଼ ଆଉ ଜେନେରିକ୍ ମଧ୍ୟରେ ଫରକ ହେଉଛି, ତାର ର ମେଟେରିଆଲଟା ଏତେ ଭଲ ନଥାଏ ଆଉ ବ୍ରାଣ୍ଡେଡ଼ର ର ମେଟେରିଆଲଟା ଭଲ ଥାଏ। ଯେହେତୁ ସେମାନେ ରେଟ୍ କାଟନ୍ତିନି ଆଉ ସବୁ MRP price ସବୁବେଳେ ହାଇ ଥାଏ। ଆପଣ କାହିଁକି ଆମେ ଯଦି ଖାଇବା ଭଲ ଜିନିଷ, କାହିଁକି ନ ଖାଇବା? ଆମେ ଏଇଥିରେ ଆମେ କନଫିଡେଣ୍ଟ ଯେ ଆମେ ହଁ ଭଲ ଜିନିଷ ଖାଇବା, ଭଲ ସାର୍ଟଟେ ପିନ୍ଧିବା, ଭଲ ଜିନିଷ ଖାଇବା। କିନ୍ତୁ ଭଲ କ୍ୱାଲିଟି ଜିନିଷ ଖାଇଲେ ଭଲ ରେଜଲ୍ଟ ମଧ୍ୟ ହେବ। ଆପଣ ସବୁବେଳେ ମନେ ରଖନ୍ତୁ, ଇଲେକ୍ଟ୍ରାଲ ପାଉଡ଼ର ଆଉ ଗୋଟେ ୱାଲାଇଟ୍ ORS, ଆଉ ଗୋଟେ ଆସୁଛି କସଲାଇଟ୍ ORS, ଏଇଟା ଭଲ ସବୁଠୁ। ଆପଣ 1 ଲିଟର ପାଣିରେ ଗୋଟେ ପ୍ୟାକେଟ୍ ଗୋଳେଇକିନା ପିଇବେ। ଘଣ୍ଟେ ଭିତରେ ଆପଣଙ୍କୁ ଯଦି ୱିକନେସ୍ ଲାଗୁଛି, ୱିକନେସ୍ କମିବ, ମୁଣ୍ଡ ବୁଲା ବି କମିଯିବ। ଯଦି ଆପଣ ଖରାରେ ବୁଲୁଛନ୍ତି, ଆପଣ ମୁଣ୍ଡ ବୁଲେଇଲା ଭଳିଆ ଲାଗିବ, ଆପଣ ପ୍ରଥମେ ଥଣ୍ଡା ଜାଗାକୁ ଯିବେ, ଯେଉଁଠି ପବନ ଚାଲୁଥିବ। ସେ ଫ୍ୟାନ୍ ମାଧ୍ୟମରେ ହଉ କି ଯେକୌଣସି ହଉ, ଯେଉଁ ପବନ ଚାଲୁଥିବା ଜାଗାରେ ବସିବେ। ଆପଣଙ୍କୁ ଲୋକ ଘେରାଇବା ଦରକାର ନାହିଁ, ଆପଣ ହଠାତ୍ ଆପଣଙ୍କ ଦେହରେ ପାଣି ପକାଇବା ଦରକାର ନାହିଁ। ଆପଣ ପ୍ରଥମେ ORS ପିଇବେ ଆଉ ଆପଣ ଅଂଶୁଘାତ ନହେଲେ ଆପଣଙ୍କ ଅଂଶୁଘାତ ହେଇଯାଇପାରେ। ତେଣୁ ପ୍ରଥମେ ଆପଣଙ୍କ ଛତା ପାଖରେ ରହିବା ନିହାତି ଜରୁରୀ ଆଉ ଗୋଟେ ୱାଟର ବୋଟଲରେ ଆପଣ ORS 1 litre ଗୋଟେ ପ୍ୟାକେଟ୍ ପକାଇବା ନିହାତି ଜରୁରୀ। ଏଇଟା ପକେଇ ପାଖରେ ରଖିବେ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ରହିଲି, ନମସ୍କାର।